ସୁରେଶ ଚନ୍ଦ୍ର ଦାସ 194 ବର୍ଗର ଲିଡ଼ିଂ ନେଉଛି।
ସାର୍, ଏ ରାଲିରେ ବସିଛନ୍ତି କ'ଣ ପାଇଁ?
ରାଲିରେ ବସିଛୁ ଏଇଥିପାଇଁ, ଆମେ ଏଭଳି ଜଣେ ଶିକ୍ଷକ, ଯେଉଁ ଶିକ୍ଷକ ଭାରତ ବର୍ଷରେ ଉଦାହରଣ ନାହିଁ କି ଓଡ଼ିଶାରେ ଏଭଳି ଉଦାହରଣ ନଥିବ, ଯେଉଁ ଶିକ୍ଷକ 33 ବର୍ଷ ଧରି ଶିକ୍ଷାଦାନ କରୁଛି ବିନା ପାରିଶ୍ରମିକରେ। ଏଇଭଳି ଦୀର୍ଘ 33 ବର୍ଷ ଧରି ଯିଏ ରାଜ୍ୟକୁ ସେବା ଯୋଗାଇ ଦେଇ ଆସିଛି, ଯିଏ ମାନବ ସମ୍ବଳ ଗଠନ କରିବାରେ ସହାୟକ ହେଇଛି ଏବଂ ଯିଏ ଏ ସମାଜର ଶୃଙ୍ଖଳାର ଦାୟିତ୍ୱ ନେଇଛି ଦୀର୍ଘ 33 ବର୍ଷ ଧରି, 194 ବର୍ଗର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ସରକାର ସେମାନଙ୍କୁ ଅବହେଳା କରୁଛି। ଯେଉଁ ବିଶ୍ୱାସ ଭରସା,
ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ସେ କ'ଣ ଶିକ୍ଷକର ମହତ୍ଵ ବୁଝିପାରୁନାହାନ୍ତି?
ଶୁଣନ୍ତୁ, ସେଇ ଗତ ସରକାରରେ ଆମେ ବି ଏଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ଥିଲୁ ଏବଂ ସରକାର ଦୀର୍ଘ 24 ବର୍ଷ ଧରି ପ୍ରତାରଣା କରିଥିଲା ଏବଂ ଆମେ ସଂକଳ୍ପ ନେଇଥିଲୁ ଯେ 24 ବର୍ଷର ସରକାରକୁ ବିତାଡ଼ିତ କରିବା ପାଇଁ, ଏବଂ ତାହା ହିଁ ହେଲା। ଯେଉଁ ବିଶ୍ୱାସ ଭରସା ଦେଇଥିଲେ ଏ ସରକାର, ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଶିକ୍ଷାଦାନ ଜଣେ ଶିକ୍ଷକର ବୃତ୍ତିରୁ ଆରମ୍ଭ ହୋଇଥିଲା, ସେଇ ବିଶ୍ୱାସ ଭରସା ଆମେ ରଖିଛୁ ଯେ ଖୁବ୍ ଶୀଘ୍ର ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଶିକ୍ଷକର ଦୁଃଖ ଦୁର୍ଦ୍ଦଶା ବୁଝିପାରିବେ।
ବିଧାନସଭାରେ ନେତା ମନ୍ତ୍ରୀଙ୍କର ଦରମା ବଢୁଛି, କିନ୍ତୁ ଶିକ୍ଷକମାନଙ୍କର ଦରମା ବଢୁନି।
ଶୁଣନ୍ତୁ, ଏ କଥା ତ ଆଜି ସାଧାରଣରେ ଚର୍ଚ୍ଚା ଯେ ଏଇ ମନ୍ତ୍ରୀ ଏମ୍ଏଲ୍ ମାନଙ୍କର ଦରମା ବୃଦ୍ଧି କରିବା ପାଇଁ କେଉଁ କମିଟି ବସିଥିଲା, କେଉଁ କମିଟି ସୁପାରିଶ କରିଛି ଏମାନଙ୍କର ଦରମା ବୃଦ୍ଧି କରିବା ପାଇଁ, ଯେ ଆଜି ଶିକ୍ଷକମାନଙ୍କୁ ଅନୁଦାନ ଦେବା ପାଇଁ କମିଟିର ଆବଶ୍ୟକତା ପଡ଼ିଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଗାନ୍ଧୀ ମାର୍ଗରୁ ଅନୁରୋଧ କରୁଛୁ, ଆପଣ ଆଉ ଟାଳଟୁଳ ନୀତି ଅବଲମ୍ବନ କରନ୍ତୁନି। ଯେଉଁ 33 ବର୍ଷ ଧରି ମାନବ ସମ୍ବଳ ଗଢ଼ୁଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ଅନୁଦାନ ପରିସରଭୁକ୍ତ କରନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ ବିଶ୍ୱାସ ଭରସା ଥିଲା ଏ ଡବଲ ଇଞ୍ଜିନ୍ ସରକାର, ସେ ବିଶ୍ୱାସ ଭରସାକୁ ବଞ୍ଚେଇ ରଖନ୍ତୁ। ଏତିକି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି।
ନିୟମ ଆଣି ଆଉ ଅନୁଦାନ ଦିଆଯିବ ନାହିଁ ଏକଥା କରି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନୁଦାନ ଦେଉନାହାନ୍ତି।
ସେତେବେଳେ ଓଡ଼ିଶାର ସାଧାରଣ ମଣିଷଟା କାମ ନ ପାଇ ଘରେ ବେକାର ବସୁଥିବ, ସେତେବେଳେ ତୁମେମାନେ ମଧ୍ୟ କେହି ଯିଏ ଯେତେ ଅଟାରିକା ଗଢ଼ିଥିଲେ ମଧ୍ୟ ସେ ଅଟାରିକା ଭୁଷୁଡ଼ିବା ପାଇଁ ଜଣେ ମୁହୂର୍ତ୍ତ ମଧ୍ୟ ଲାଗିବ ନାହିଁ।
ଏଇଭଳି 194 ବିଦ୍ୟାଳୟ ରହିଛି। ସେହିପରି 2004 ମସିହାରେ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ବ୍ଲକଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥା ଦେଇକରି ଯେଉଁ ବିଜେଡ଼ି ଆଉ ବିଜେପି ଲିଆସନିଂ କମିଟି ଥିଲା, ସେ ବ୍ଲକଗ୍ରାଣ୍ଟ ଦେଇଥିଲା।
ଜନ ଆନ୍ଦୋଳନ କେଡ଼େ ଭୟଙ୍କର ହେଇପାରେ, ବାସ୍ତୁ ସ୍ୱତନ୍ତ୍ର କଥା ଦେଖାଇ ଦେଇଛି ଫରାସୀ ରାଷ୍ଟ୍ରୀୟ ବିପ୍ଳବ।
କାଳକ୍ରମେ 1/1/18ରୁ ତାକୁ ନୂତନ ଅନୁଦାନ ପରିସରଭୁକ୍ତ କରାଗଲା।
ମୁଁ ମନେ ପକାଇ ଦଉଛି, ହିଟଲରର ହିଟଲରୀ ଶାସନ ମଧ୍ୟ ରହିନାହିଁ, ଆଉ ତମେ ଯୋଉ ନବ୍ଧ ଫାସିବାଦୀ ଆଣିବାକୁ ଯାଉଛ ତାହା ମଧ୍ୟ ଓଡ଼ିଶାର ଜନସାଧାରଣ, 7 କୋଟି ଜନସାଧାରଣ ବରଦାସ୍ତ କରିବେ ନାହିଁ।
କିନ୍ତୁ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉଥିଲେ ମଧ୍ୟ ସେଥିରେ ଚାକିରି ସର୍ତ୍ତାବଳୀ କିମ୍ବା ଅବସରକାଳୀନ ସୁବିଧା ସୁଯୋଗ ଦିଆଗଲା ନାହିଁ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 40 ବର୍ଷ ଖଟିଲା ପରେ ଯେତେବେଳେ ଅବସର ନେଇ ଘରକୁ ଯାଇଥାନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଟଙ୍କାଟିଏ ମିଳେ ନାହିଁ।
ଏଇ କଥା ମନେ ପକାଇ ଦଉଛି, ତୁରନ୍ତ 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଅ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯୋଉମାନେ 194 ପାସ୍ ମଧ୍ୟ ଯୋଉମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସେମାନେ ଅନୁଦାନ ପାଉନାହାନ୍ତି।
ସେମାନେ କିଏ ଯେ ମଦ ଲାଗନ୍ତି, କିଏ ଚା ଦୋକାନ କରିଥାଏ, କିଏ ପରିବା ଦୋକାନ କରିଥାଏ, କିଏ ରୋଗା ଶଯ୍ୟାରେ ପଡ଼ି ମୃତ୍ୟୁବରଣ କରିଥାଏ, କାରଣ ତା ରୋଗ ଭଲ କରିବା ପାଇଁ ତା ପାଖରେ ଟଙ୍କାଟିଏ ନାହିଁ।
ସେ କଥାକୁ ଉଦାର ହୃଦୟରେ ବିଚାର କରନ୍ତୁ ଆପଣମାନେ। ଯୋଉମାନେ ବିଧାୟକ ଭାବରେ, ଯୋଉମାନେ ବୈଧାନିକତା ନେଇ ଯୋଉମାନେ ବିଧାୟକ ହେଇକି ପାସ୍ କରୁଛନ୍ତି, ଆପଣମାନଙ୍କ ସଂଗଠନକୁ ନିବେଦନ କରୁଛୁ, 194 ବିଦ୍ୟାଳୟ ତଥା 30 ବର୍ଷ ଧରି ରାତି ଦିନ ଖଟି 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 ଓଡ଼ିଶାର ମାଟିକୁ ଯୋଉମାନେ କରିଛନ୍ତି, ରକ୍ତବୀଜ କରିଛନ୍ତି, ଚିପୁଡ଼ି ଦେଲେ ରକ୍ତ ଝରି ପଡ଼ିବ।
ତେଣୁ ତାହାକୁ ପ୍ରତିବାଦ ଆଜି ସେ ଆନ୍ଦୋଳନ ଆରମ୍ଭ ହୋଇଛି। ସେଇଭଳି ଏଇ ବିଦ୍ୟାଳୟମାନଙ୍କରେ ଶିକ୍ଷକଟିଏ ଯେତେବେଳେ ଅବସର ନେଇଯାଉଛି, ଏଠାରେ ନୂତନ ନିଯୁକ୍ତି ବ୍ୟବସ୍ଥା ନାହିଁ। ତେଣୁ ଏ ଗାଁ ଗହଳିରେ ଏଇଭଳି ବିଦ୍ୟାଳୟ ବର୍ତ୍ତମାନ 2551ଟି ବିଦ୍ୟାଳୟ ଯେଉଁଥିରେ ନିଯୁକ୍ତି ବ୍ୟବସ୍ଥା ନାହିଁ, ଏଥିରୁ ପ୍ରାୟ 50 ଭାଗ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଯାଇଥିଲେ ମଧ୍ୟ ସେଠାରେ ନିଯୁକ୍ତି ଦିଆଯାଉ ନାହିଁ ଏବଂ ସେଠି ପାଠ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି।
ଯୋଉଠିକାର ପିଲାମାନେ ସବୁ, ଯୋଉ ଶିକ୍ଷକ ହାତର ପିଲାମାନେ ସବୁ ଆଜି ଆଇଏଏସ୍ ହେଇଛନ୍ତି, ଓଏଏସ୍ ହେଇଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ସୋସିଆଲ ସାଇଣ୍ଟିଷ୍ଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଗଲାବେଳେ ତାଙ୍କ ହାତେ ଟଙ୍କାଟିଏ ମଧ୍ୟ ନାହିଁ।
ତେଣୁ ଏଇ ଶିକ୍ଷକମାନଙ୍କୁ 60ରୁ 62 ବର୍ଷକୁ ସେମାନଙ୍କର ଅବସର ବୟସକୁ ବୃଦ୍ଧି କରିବା ପାଇଁ ଆମର ଦାବି ରହିଛି।
ସେ କଥାକୁ ତୁରନ୍ତ ପୂରଣ କରିବା ପାଇଁ ପେନସନ ଲାଗୁ କର। କୌଣସି ଦୟା ନୁହେଁ, ଦାକ୍ଷିଣ୍ୟ ନୁହେଁ, କୌଣସି ଅନୁଗ୍ରହ ନୁହେଁ, ଏହା ସେମାନଙ୍କର ହକ୍।
କାରଣ ଯେତେବେଳେ 1976 ମସିହାରେ ଯେତେବେଳେ ଅବସର ବୟସ ସୀମା ରଖାଗଲା ସରକାରୀ କର୍ମଚାରୀଟିଏ ପାଇଁ ଯେତେବେଳେ 58 ବର୍ଷ ବୟସ ଥିଲା, ସେତେବେଳେ ବେସରକାରୀ କର୍ମଚାରୀଟି ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର କର୍ମଚାରୀ ପାଇଁ 60 ବର୍ଷର ବ୍ୟବସ୍ଥା ଥିଲା, 60 ବର୍ଷ ଅବସର।
ଆମକୁ ଏ କଥା ବୁଝିବାକୁ ପଡ଼ିବ। କହିଲା ବେଳେ ବନ୍ଧୁମାନେ ମଧ୍ୟ ଏ କଥାଟା ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ଆବାଜକୁ ବିଧାନସଭା ଭିତରେ, ଆପଣମାନଙ୍କ ଆବାଜକୁ ଗାଁ ଗହଳିରେ, ଆପଣମାନଙ୍କ ଆବାଜକୁ ପଞ୍ଚାୟତ ସ୍ତରରେ, ଆପଣମାନଙ୍କ ଆବାଜକୁ କର୍ପୋରେଟ ସ୍ତରରେ ଯଦି କେହି ଉଠେଇ ପାରିବେ, ସେଇଭଳିଆ ଜନବାଦୀ ମଣିଷମାନଙ୍କୁ ଯଦି ଆପଣମାନେ ୟା ଭିତରକୁ ନ ଆଣନ୍ତି, ଶାସନ କଳକୁ ନ ଆଣନ୍ତି, ଆପଣଙ୍କ କଥା କିଏ କହିବ?
କିନ୍ତୁ ଯେତେବେଳେ 60 ବର୍ଷ ସରକାରୀ କର୍ମଚାରୀ କରାଗଲା, ଏମାନଙ୍କୁ 2 ବର୍ଷ ବଢ଼ାଇବା କଥା। ତେଣୁକରି ଆମର ଦାବି ରହିଛି ଓଡ଼ିଶାର ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର କର୍ମଚାରୀମାନଙ୍କୁ ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରାଯାଉ। କିନ୍ତୁ ସେପ୍ଟେମ୍ବର 5 ତାରିଖରେ, ଗତ ସେପ୍ଟେମ୍ବର 5 ତାରିଖରେ ଏହି ସଂଗଠନର ଆହ୍ୱାନରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ସେ ଆଲୋଚନା କରି ଗଣମାଧ୍ୟମକୁ ଜଣାଇଥିଲେ ଯେ 2 ମାସ ମଧ୍ୟରେ ଆମେ ଏହାର ସମାଧାନ କରିବୁ, ଏକ କମିଟି ଗଠନ କରି ସେ କମିଟି ମାଧ୍ୟମରେ ଏହାର ସମାଧାନ କରିଦେବୁ।
କୋଉ ସରପଞ୍ଚ କହିବ, କୋଉ ରୁଲିଂ କହିବ, କୋଉ ଚେୟାରମ୍ୟାନ କହିବ, କୋଉମାନେ ଆଡ୍ରେସ କରିବେ? ଆପଣମାନେ ସେ କଥା ବିଚାର କରିବେ, ଆଗାମୀ ଦିନ ପାଇଁ ବିଚାର କରିବେ।
କିନ୍ତୁ 2 ମାସ ଯାଇ 3 ମାସ ପରେ ମଧ୍ୟ କୌଣସି କମିଟି ଗଠନ ହେଲା ନାହିଁ କିମ୍ବା ତା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ଗତ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ, ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ ଏବଂ ସେ କମିଟି ରିପୋର୍ଟ ଦେବ ଯେ 6 ମାସ ଭିତରେ ସେ ରିପୋର୍ଟ ଦେବ। ୟା ପୂର୍ବରୁ ସରକାର ତିନୋଟି କମିଟି କରିଛନ୍ତି, ବିଧାନସଭା ଷ୍ଟାଣ୍ଡିଂ କମିଟି କରିଛନ୍ତି, ଏକ ହାଇପାୱାର କମିଟି କରିଛନ୍ତି, ଏକ ମନ୍ତ୍ରିସ୍ତରୀୟ କମିଟି କରିଛନ୍ତି ଯେଉଁଥିରେ କି ଆଇନ ମନ୍ତ୍ରୀ ନିଜେ ଅଧ୍ୟକ୍ଷ ରହିଛନ୍ତି। ତିନୋଟି କମିଟି ଏହି ସମସ୍ୟା ଗୁଡ଼ିକୁ, ଶିକ୍ଷକମାନଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ କଲା ପରେ ଆଉ ଗୋଟିଏ ପ୍ରଶାସନିକ କମିଟି, ଅବସରପ୍ରାପ୍ତ ପ୍ରଶାସନିକ କମିଟିର ଆବଶ୍ୟକତା କ'ଣ? ତେଣୁ ଆପଣଙ୍କ ମାନଙ୍କ ମାଧ୍ୟମରେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି ଯେ ସେ ଶୀଘ୍ର ଏଥିରେ ହସ୍ତକ୍ଷେପ କରି ଯେଉଁ 6 ମାସର ଅବଧି ନେଇଛନ୍ତି ସେଇ କମିଟି ଗୁଡ଼ିକ ପଛରେ ପକାଇ ସେ ନିଜେ ନିଷ୍ପତ୍ତି ନିଅନ୍ତୁ ଯେ କିଭଳି ଭାବରେ ଯେଉଁ 40 ବର୍ଷ ଧରି ଜଣେ ଦରମା ପାଉନାହିଁ, ବିନା ଦରମାରେ ଖଟୁଛି ଏବଂ ଯିଏ 40 ବର୍ଷର ଦରମା ପାଇ ଅବସର ନେଲା ପରେ ଟଙ୍କାଟିଏ ପାଉନାହିଁ, ଏହାର ତୁରନ୍ତ ସମାଧାନ କରନ୍ତୁ।
କିନ୍ତୁ ବିଧାୟକମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଉଛି।
ତେଣୁକରି ଏହା ସତ୍ତ୍ୱେ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କ ଠାରେ କହି ରଖିବାକୁ ଚାହୁଁଛି ଯେ ଯେତେବେଳେ ବିଧାୟକମାନଙ୍କର ଦରମା ବୃଦ୍ଧି କରାଗଲା, ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି କରାଗଲା, 1 ଲକ୍ଷ ଟଙ୍କା ପାଉଥିଲା ବେଳେ 3,50,000 ଟଙ୍କାକୁ ରାତାରାତି ବୃଦ୍ଧି କରାଗଲା। ସେଠାରେ କୋଉ କମିଟିର ଆବଶ୍ୟକତା ପଡ଼ିଲା? ବିନା କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କାହାର ନିଷ୍ପତ୍ତିରେ ସେ ଗ୍ରହଣ କଲେ? କିମ୍ବା ସେଠି ତ ଆଉ କମିଟି ଆବଶ୍ୟକ ପଡ଼ିଲା ନାହିଁ। ତାହେଲେ ଯେଉଁ ଶିକ୍ଷକଟି ଆଜି ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛି ତା ଆଗରେ ମାତ୍ର କମିଟି ପରେ କମିଟି ଗଠନ କରାଯାଉଛି ଏବଂ କାଳ ବିଳମ୍ବ କରାଯାଉଛି। ତେଣୁ ଏହା ନିଶ୍ଚିତ ଭାବରେ ଏକ ଅନ୍ୟାୟ ଅନୀତିର କାର୍ଯ୍ୟ ସେ କରୁଛନ୍ତି। ତେଣୁ ଆଜି ମୁଁ କହି ରଖେ ଯେ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ